ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ରହିଛି ମର୍ତ୍ତ୍ୟ ବୈକୁଣ୍ଠ ଗୋଲଖ ଧାମ, ଯାହାକି ପୁରୀରେ ଆପଣମାନେ ଯେପରି ଦେଖିବାକୁ ପାଇବେ ମାତା ମଠରେ ଅନେକ ସାରା ଦେବାଦେବୀଙ୍କର ମୂର୍ତ୍ତି ରହିଛି, ଏଠି ମଧ୍ୟ ସେହି ପ୍ରକାର ମୂର୍ତ୍ତି ସବୁ ରହିଛି। ବହୁତ ସୁନ୍ଦର ବଢ଼ିଆ ଜାଗା ରହିଛି। ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା। ପ୍ରଥମେ ଚାଲନ୍ତୁ ମା ବାଟମଙ୍ଗଳାଙ୍କର ଦର୍ଶନ କରିବା। ସାମ୍ନାରେ ଧଳା ଘୋଡ଼ା ଏବଂ କଳା ଘୋଡ଼ା ରହିଛି। ଜୟ ମା ବାଟମଙ୍ଗଳା, ଜୟ ମା। ନନା, ଆପଣ ଏ ମନ୍ଦିରର ପୂଜାରୀ? ଆପଣ ଏଥିରେ ପୂଜା କରନ୍ତି?
ହଁ।
ଏଇଟା କେବେ କ'ଣ ଆରମ୍ଭ ହେଇଛି?
ଏଟା?
ଆଜ୍ଞା।
ଏଟା 3-4 ବର୍ଷ ହେଲାଣି।
3-4 ବର୍ଷର ଆଜ୍ଞା।
4 ବର୍ଷ।
ଏଠି ସବୁ କିଛି ଦେବାଦେବୀଙ୍କର ମୂର୍ତ୍ତି ରହିଛି ନାଇଁ ଆଜ୍ଞା? ଏଠି କ'ଣ ପୂଜାପୂଜି କେବେ କ'ଣ ହୁଏ?
ପୂଜା ପର୍ବ ସେ ଶ୍ରୀପଞ୍ଚମୀ।
ଶ୍ରୀ ପଞ୍ଚମୀ ଆଜ୍ଞା।
3 ଦିନ ଯଜ୍ଞ ହବ।
ଆପଣମାନେ ଭିତରକୁ ପ୍ରବେଶ କରୁ କରୁ ଦର୍ଶନ କରିବାକୁ ପାଇବେ। ଜୟ ଗଣେଶଙ୍କର ମୂର୍ତ୍ତି ରହିଛି। ଏପଟ ସାଇଡ଼ରେ ଗୋଟେ ସୁନ୍ଦର ଗାର୍ଡେନ କରାଯାଇଛି। ଚାଲନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଆଉ ଏପଟେ ରହିଛି ଓମ୍ ନମଃ ଶିବାୟ। ଆପଣମାନେ ଦେଖୁଛନ୍ତି, ଇଏ ରହିଛି ଯାହାକି 12ଟି ଜ୍ୟୋତିର୍ଲିଙ୍ଗ, ଛୋଟ ଛୋଟ ମନ୍ଦିର ସବୁ କରାଯାଇଛି। ଯେପରି ଆମ ଭାରତବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି ଅଲଗା ଅଲଗା ରାଜ୍ୟରେ, ସେମିତି ଏକ ଏଠି ଆପଣ ଦେଖିବାକୁ ପାଇବେ ବିରାଟ ବଡ଼ ମହାଦେବଙ୍କର ମୂର୍ତ୍ତି କରାଯାଇଛି। ବହୁତ ସୁନ୍ଦର ବଢ଼ିଆ ଜାଗା ରହିଛି। ଏପଟ ସାଇଡ଼ରେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ରାଜା ଦଶରଥ ଯାହାକି ଧନୁତୀର ଧରି ଶ୍ରବଣ କୁମାର ପିତାକୁ ମୃଗ ଭାବି ଶିକାର କରିଥିବା ସମୟରେ ସେ ଚିତ୍ର ବର୍ଣ୍ଣନା କରାଯାଇଛି। ସେପଟ ସାଇଡ଼ରେ ଦେଖିବାକୁ ପାଇବେ ଶ୍ରବଣ କୁମାର ତାଙ୍କ ମାତା ପିତାକୁ ଭାରରେ ନେଇ ଯାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଯାହାକି ବର୍ଣ୍ଣନା କରାଯାଇଛି ଏଇ ଛୋଟ ଗାର୍ଡେନଟିରେ। ବଡ଼ା ସୁନ୍ଦର କଥା ସବୁ ବୋର୍ଡ଼ରେ ଲେଖା ରହିଛି। କାହାରି ମନରେ ଦୁଃଖ ଦିଅନ୍ତୁ ନାହିଁ, କାହାରିକୁ ଘୃଣା କରନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ କରନ୍ତୁ। କେଡ଼େ ସୁନ୍ଦର ଦେଖୁଛନ୍ତି ଶ୍ରୀକୃଷ୍ଣ ଏବଂ ନନ୍ଦୀଙ୍କର ଯାହାକି ମୂର୍ତ୍ତି ରହିଛି। ଏପଟରେ ରହିଛନ୍ତି ମହାଦେବ ଶିବ ଏବଂ ତାଙ୍କ ସହିତ ମା ପାର୍ବତୀ, ଯାହାକି ଅନ୍ନପୂର୍ଣ୍ଣା ବେଶ ଦେଖିବାକୁ ପାଇବେ। ଶ୍ରୀ କେଦାରେଶ୍ୱର ମହାଦେବ। ମୁଖ୍ୟ ମନ୍ଦିର ଉପରେ ଦେଖିବାକୁ ପାଇବେ ଯାହାକି ଦଶ ଅବତାର ଏସବୁ ରହିଛି।
ଜୟ ମା ଲକ୍ଷ୍ମୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ। ଜୟ ଜଗନ୍ନାଥ। ଶ୍ରୀ ରଘୁନାଥ ଜୀ। ମା ବିମଳାଙ୍କର ଚାଲନ୍ତୁ ଦର୍ଶନ କରିବା। ଜୟ ମା ବିମଳା। ଶ୍ରୀ ନୃସିଂହନାଥ। ଜୟ ଭାଗବତ ଗାଦି ଗୋସାଇଁ। ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ କରନ୍ତୁ। ଜୟ ହନୁମାନ। ଏଇଟା ରହିଛି ଯଜ୍ଞ ମଣ୍ଡପ। ଅନନ୍ତ ଶୟନ। ସାବିତ୍ରୀ ସତ୍ୟବାନ। ଏପଟରେ ରାମ ଲକ୍ଷ୍ମଣ ଶ୍ରମାଣ ଶବରୀ। ଶବରୀ ହାତରୁ ପ୍ରଭୁ ଶ୍ରୀରାମ ଯାହାକି କୋଳି ଖାଉଛନ୍ତି, ଦେଖିପାରୁଥିବେ। ଶ୍ରବଣ କୁମାର ମାତା ଜ୍ଞାନବତୀ, ପିତା ଶାନ୍ତନବ।
ଏପଟ ସାଇଡ଼ରେ ଆସିଲେ ଦେଖିବାକୁ ପାଇବେ ବିରାଟ ବଡ଼ ଯାହାକି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ। ଶ୍ରୀ ସୂର୍ଯ୍ୟ ଦେବାୟ ନମଃ। ଚତୁଃପାର୍ଶ୍ୱ ଯେଉଁ ଦେବାଲି ଗୁଡ଼ିକ ରହିଛି, ସେ ଦେବାଲିରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କର ଯେଉଁ ଦଶ ଅବତାର ରହିଛି ଦେଖିବାକୁ ପାଇବେ, ବହୁତ ସୁନ୍ଦର ବଢ଼ିଆ ଚିତ୍ରରେ ବର୍ଣ୍ଣନା କରାଯାଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଯାହାକି ଆଦମପୁର ଠାରେ ଏହି ମନ୍ଦିର ରହିଛି। ଏହା ବିଷୟରେ ଯେତେ କହିଲେ ସେତେ କମ୍ ହେବ। ଆପଣମାନେ ଆସିଲେ ଏଠାକୁ ବୁଲିକରି ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ସୁନ୍ଦର ବଢ଼ିଆ ଜାଗା ରହିଛି। ଏବେ ସମୟ 3:20 ହେଇଗଲାଣି ଦିନ। ବହୁତ ସୁନ୍ଦର ଜାଗା, ଯାହାକି ଅନେକ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଆଉ ଯାହାକି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଆଦମପୁର ଠାରେ ଏହି ମର୍ତ୍ତ୍ୟ ବୈକୁଣ୍ଠ ଯାହାକି ଗୋଲକ ଧାମଟି ରହିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ପୁଣି ଏକ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।